ନମସ୍କାର। ତେବେ ଶେଷରେ ସେହି ଖବର ଆସିଯାଇଛି ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ। ହଁ, ଗୋପାଳପୁର ବେଳାଭୂମି ମହୋତ୍ସବ ପୁଣି ଫେରୁଛି। କିନ୍ତୁ ଶୁଣିବାକୁ ମିଳୁଛି ଏଥର ଏହା ଏକଦମ ନୂଆ ରୂପରେ ଆସୁଛି। ତେବେ ଚାଲନ୍ତୁ ଜାଣିବା ପ୍ରସ୍ତୁତି ବୈଠକର କ'ଣ ସବୁ ଖାସ୍ ଖବର ସାମ୍ନାକୁ ଆସିଛି।
ଆଉ ଏବେ ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ, ଏଥର ନୂଆ କ'ଣ? ଗତ ବର୍ଷଗୁଡ଼ିକ ତୁଳନାରେ କ'ଣ ଏମିତି ଖାସ୍ ରହିଛି? କେଉଁ ବିଶେଷ ଆକର୍ଷଣ ଆମକୁ ଅପେକ୍ଷା କରିଛି? ଚାଲନ୍ତୁ, ଏହି ସବୁ ପ୍ରଶ୍ନର ଉତ୍ତର ଟିକେ ଖୋଜିବା।
ତେବେ ଚାଲନ୍ତୁ ଗୋଟିଏ ଗୋଟିଏ କରି ସବୁ ଜାଣିବା। ପ୍ରଥମେ ଦେଖିବା ଏହା କେବେ ଆଉ କେଉଁଠି ହେଉଛି। ତାପରେ ନଜର ପକାଇବା ମଞ୍ଚରେ କ'ଣ ସବୁ ଧମାକା ହେବ, କି କି ପ୍ରତିଯୋଗିତା ରହିଛି ଆଉ ପରିଚାଳନା କେମିତି ହେଉଛି। ଆଉ ସବା ଶେଷରେ ଆସିବ ସେହି ବଡ଼ ପ୍ରଶ୍ନର ଉତ୍ତର, ଏଥର ନୂଆ କ'ଣ?
ଠିକ୍ ଅଛି, ତେବେ ଆଉ ଡେରି ନକରି ସିଧା ଆସିବା ମୂଳ କଥାକୁ। ସବୁଠୁ ଜରୁରୀ କଥା, ଏ ମହୋତ୍ସବ କେବେଠୁ ଆରମ୍ଭ ହେଉଛି ଆଉ କେତେ ଦିନ ଚାଲିବ?
କେତେ ଦିନ ଭାବୁଛନ୍ତି? ପୂରା 5 ଦିନ। ହଁ, 5 ଦିନ ଧରି ଚାଲିବ ଏହି ମହାଉତ୍ସବ। ମାନେ ମନୋରଞ୍ଜନର କୌଣସି କମି ରହିବନି।
ତାରିଖଗୁଡ଼ାକ ଭଲ ଭାବେ ମନେ ରଖିଦିଅନ୍ତୁ। ଜାନୁଆରୀ 22ରୁ ଆରମ୍ଭ ହେବ ଆଉ ଚାଲିବ ସିଧା 26 ତାରିଖ ଯାଏଁ। ଆଉ ଜାନୁଆରୀ 26ରେ ହେବ ଗ୍ରାଣ୍ଡ ଫିନାଲେ। ଆଉ ସ୍ଥାନ? ସେଇଟା ତ ସମସ୍ତଙ୍କର ଜଣା, ଆମ ସମସ୍ତଙ୍କର ପ୍ରିୟ ଗୋପାଳପୁର ବେଳାଭୂମି।
ଚାଲନ୍ତୁ ଏବେ ଯିବା ମହୋତ୍ସବର ହୃଦୟ ପାଖକୁ, ମାନେ ଷ୍ଟେଜ୍ ଉପରକୁ। କାରଣ ଏଥର ଷ୍ଟେଜ୍ରେ ଯାହା ସବୁ ହେବାକୁ ଯାଉଛି ତାହା କଳ୍ପନା ବାହାରେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏଥର ସ୍ଥାନୀୟ କଳାକାର, ମାନେ ଆମ ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିକୁ ବେଶୀ ଗୁରୁତ୍ୱ ଦିଆଯାଉଛି। କିନ୍ତୁ କେବଳ ସେତିକି ନୁହେଁ, ଓଡ଼ିଶାର ଅନ୍ୟ ଜିଲ୍ଲାରୁ, ଏପରିକି ସାରା ଦେଶରୁ କଳାକାର ଆସୁଛନ୍ତି। ଆଉ ଶୁଣନ୍ତୁ, ଆନ୍ତର୍ଜାତୀୟ କଳାକାର ବି ଆସିବେ। ତା ସାଙ୍ଗକୁ ଓଡ଼ିଆ, ତେଲୁଗୁ ଆଉ ହିନ୍ଦୀର ବଡ଼ ବଡ଼ ଗାୟକମାନେ ତ ଅଛନ୍ତି।
କିନ୍ତୁ ଭାବୁଥିବେ, କ'ଣ ଖାଲି ଗୀତ ନାଚ ହେବ? ନା, ବିଲକୁଲ ନୁହେଁ। ଏହାଠୁ ବହୁତ କିଛି ଅଧିକ ଅଛି। ଆସନ୍ତୁ ଦେଖିବା ଆଉ କ'ଣ ସବୁ ପ୍ରତିଯୋଗିତା ଆଉ ଆକର୍ଷଣ ରହିଛି।
ଯେଉଁମାନେ ଖେଳକୁଦ ଭଲ ପାଆନ୍ତି, ସେମାନଙ୍କ ପାଇଁ ଭଲିବଲ, ଫୁଟବଲ ଆଉ ବୋଟ୍ ରେସିଂର ଜବରଦସ୍ତ ଆୟୋଜନ ହେଉଛି। ଆଉ ଯେଉଁମାନଙ୍କର କଳା ସାହିତ୍ୟରେ ରୁଚି, ସେମାନଙ୍କ ପାଇଁ ଝୋଟି ପ୍ରତିଯୋଗିତା, କବିତା ପାଠୋତ୍ସବ ଆଉ ବହୁତ କିଛି ଆଲୋଚନା ଚକ୍ର ବି ରହିଛି।
ଆଉ ଏବେ ଆସୁଛି ସବୁଠୁ ବଡ଼ ଖବର। ଏମିତି ଏକ ଜିନିଷ ଯାହା ଆଗରୁ କେବେ ହୋଇନି। ପ୍ରଥମ ଥର ପାଇଁ ସମୁଦ୍ର ଉପରେ ହେବ ଏକ ଚମତ୍କାର ଲେଜର ଶୋ। ଭାବି ଦେଖନ୍ତୁ ଥରେ, କେତେ ସୁନ୍ଦର ଦୃଶ୍ୟ ହେବ ସେଇଟା।
ଏତେ ବଡ଼ ଆୟୋଜନ, ତେବେ ଏହା ପଛରେ ପରିଶ୍ରମ ବି ସେତିକି ଥିବା। ଚାଲନ୍ତୁ ଟିକେ ନଜର ପକାଇବା ମେଳା, ଷ୍ଟଲ୍ ଆଉ ଏହାର ପରିଚାଳନା ଉପରେ।
300ରୁ ବି ଅଧିକ! ହଁ, ଠିକ୍ ଶୁଣିଲେ। ଏହି ମହୋତ୍ସବରେ 300ରୁ ଅଧିକ ଷ୍ଟଲ୍ ଲାଗିବ। ଏଇଥିରୁ ହିଁ ଅନ୍ଦାଜ ଲଗେଇ ହେଉଛି କି ଏହା କେତେ ବଡ଼ ଆୟୋଜନ ହେବାକୁ ଯାଉଛି।
ଆଉ ଏ ଷ୍ଟଲ୍ଗୁଡ଼ିକରେ କ'ଣ ସବୁ ମିଳିବ? ଗାଁର ହାତ ତିଆରି ଜିନିଷ ପାଇଁ ପଲ୍ଲୀଶ୍ରୀ ମେଳା, ଖାଇବା ପିଇବାର ସବୁ ପ୍ରକାର ବ୍ୟବସ୍ଥା ପାଇଁ ଫୁଡ୍ ମେଳା, ଆଉ ଅନେକ ସଂସ୍ଥାର ପ୍ରଦର୍ଶନୀ। ଏହା ସହିତ ମହୋତ୍ସବର ସ୍ମୃତିକୁ ସାଇତି ରଖିବା ପାଇଁ ସ୍ୱତନ୍ତ୍ର ସ୍ମରଣିକା ଶାମୁକାର ମଧ୍ୟ ଉନ୍ମୋଚନ କରାଯିବ।
ଏ ଯେଉଁ ତାଲିକା ଦେଖୁଛନ୍ତି, ଏଇଟା ଖାଲି କିଛି ନାଁ ନୁହେଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ଆୟୋଜନକୁ କେତେ ଗମ୍ଭୀରତାର ସହ ନିଆଯାଉଛି। ରାଜ୍ୟର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏସ୍ପି, କମିଶନର ସମସ୍ତେ ଏକାଠି ଲାଗିପଡ଼ିଛନ୍ତି। ଏହାର ଅର୍ଥ ହେଲା, ମହୋତ୍ସବର ପରିଚାଳନା ଯେମିତି ସୁରୁଖୁରୁରେ ହେବ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଉଛି।
ତେବେ ଏସବୁ ଶୁଣିବା ପରେ ଚାଲନ୍ତୁ ପୁଣି ଥରେ ଆମ ମୂଳ ପ୍ରଶ୍ନକୁ ଫେରିବା। 2026ର ଗୋପାଳପୁର ବେଳାଭୂମି ମହୋତ୍ସବରେ ସତରେ ନୂଆ କ'ଣ?
ସାରାଂଶରେ କହିବାକୁ ଗଲେ, ଏଥରକର ମୁଖ୍ୟ ଲକ୍ଷ୍ୟ ହେଉଛି ମହୋତ୍ସବକୁ ଏକ ପୂରା ନୂଆ ରୂପ ଦେବା। ଆଉ ସେଥିପାଇଁ ସମୁଦ୍ର ଉପରେ ଲେଜର ଶୋ, ବିଭିନ୍ନ ଶକ୍ତିପୀଠରୁ ମଶାଲ ଶୋଭାଯାତ୍ରା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଲୋକଙ୍କ ସୁବିଧା ପାଇଁ ଭଲ ଟ୍ରାଫିକ୍ ଆଉ ପାର୍କିଂ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଉଛି।
ଆୟୋଜକଙ୍କର ଗୋଟିଏ କଥା ହିଁ ସବୁକିଛି କହିଦେଉଛି। ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବକୁ କିଛି ନୂଆ ରୂପରେ ପାଳନ କରିବା। ଏଥିରୁ ସ୍ପଷ୍ଟ ଯେ ଏଥର କେବଳ ଏକ ଉତ୍ସବ ନୁହେଁ, ବରଂ ଏକ ନୂଆ ଅନୁଭୂତି ଦେବାକୁ ପ୍ରୟାସ କରାଯାଉଅଛି।
ତେବେ ଶେଷରେ ଗୋଟିଏ କଥା ମନକୁ ଆସୁଛି। ଏହି ମହୋତ୍ସବ କ'ଣ କେବଳ 5 ଦିନର ମୌଜ ମଜଲିସ୍, ନା ଏହାଠୁ ବହୁତ ଅଧିକ କିଛି? ଏହା କ'ଣ ଗଞ୍ଜାମର ସଂସ୍କୃତି, ପରମ୍ପରା ଆଉ ପରିଚୟକୁ ସାରା ଦୁନିଆ ଆଗରେ ଦେଖେଇବାର ଏକ ବଡ଼ ମଞ୍ଚ? ଏହାର ଉତ୍ତର ବୋଧହୁଏ ଆମକୁ ଆସନ୍ତା ମହୋତ୍ସବରେ ହିଁ ମିଳିବ।